କ'ଣ ଆପଣ କେବେ ଶୁଣିଛନ୍ତି କି ଜୋରେ ଉଠୁଥିବା ସମୁଦ୍ରର ଢେଉ କିଛି କ୍ଷଣ ପାଇଁ ଥମିଯିବାର ଆଉ ସମୁଦ୍ରର ମଝିରେ ଅଚାନକ ରାସ୍ତା ତିଆରି ହୋଇଯିବାର? ଏମିତି ଜାଗା ସାଉଥ କୋରିଆରେ ଦେଖିବାକୁ ମିଳିଛି। ଏହାକୁ ଜିନ୍ଦୋ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଜିନ୍ଦୋ ଆଇଲ୍ୟାଣ୍ଡରେ ପ୍ରତିବର୍ଷ ଏମିତି ମିରାକେଲ ହେଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଜିନ୍ଦୋ ଆଇଲ୍ୟାଣ୍ଡର ମିରାକେଲ ବିଷୟରେ। ଜିନ୍ଦୋ ଆଇଲ୍ୟାଣ୍ଡ ସାଉଥ କୋରିଆର ସବୁଠାରୁ ବଡ଼ ମହାଦ୍ୱୀପ ଅଟେ। ଏହା କେତୋଟି ଛୋଟ ଛୋଟ ଦ୍ୱୀପର ମିଶ୍ରଣରେ ବଡ଼ ଦ୍ୱୀପ ସୃଷ୍ଟି ହୋଇଛି, ଯାହା ଜିନ୍ଦୋ ଦେଶ ଭାବରେ ପରିଚିତ। ଏହି ଆଇଲ୍ୟାଣ୍ଡରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା, ଗୋଟିଏ ବର୍ଷରେ ଦୁଇଥର ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ, ଯାହାକୁ ଦେଖିବାକୁ ଦୂର ଦୂରରୁ ଲୋକେ ଏଠାକୁ ଆସିଥାନ୍ତି। ଏମିତି ଲାଗେ ଯେମିତି ଚମତ୍କାର ହେଲା ଭଳି। ଜିନ୍ଦୋ ଏବଂ ମୋଡ଼ ଆଇଲ୍ୟାଣ୍ଡ ମଝିରେ ଜୋରରେ ବହୁଥିବା ସମୁଦ୍ରର ପାଣି ହଠାତ୍ ତାର ଗତି ଧୀର ହୋଇଯାଏ, ପାଣି ସ୍ଥିର ହୋଇଯାଏ ଆଉ ଦୁଇ ଆଇଲ୍ୟାଣ୍ଡ ମଝିରେ କିଛି ଘଣ୍ଟା ପାଇଁ ପାଣିର ପରିମାଣ ଏତେ କମ୍ ହୋଇଯାଏ ଯେ ଏହି ଦୁଇ ଆଇଲ୍ୟାଣ୍ଡକୁ ଯୋଡ଼ିକି ରଖିଥିବା ରାସ୍ତା ପାଣି ଭିତରେ ଦେଖାଯାଏ। କୁହାଯାଏ ଏହି ରାସ୍ତା 28 କିଲୋମିଟର ଲମ୍ବା ଆଉ 40 ମିଟର ଚଉଡ଼ା ଅଟେ, ଯାହା କିଛି ସମୟ ପରେ ଆଉ ଦେଖାଯାଇନଥାଏ। ପ୍ରକୃତିର ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ସ୍ଥାନୀୟ ଲୋକ ଆଉ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ମିରାକେଲ ସହ ଏକ କାହାଣୀ ଜଡ଼ିତ ରହିଛି। କୁହାଯାଏ ଆଗରୁ ଏହି ଆଇଲ୍ୟାଣ୍ଡରେ ବହୁତ ବାଘ ରହୁଥିଲେ ଆଉ ସ୍ଥାନୀୟ ଲୋକଙ୍କ ଉପରେ ସେମାନେ ଆକ୍ରମଣ କରୁଥିଲେ। ଭୟରେ ଲୋକ ସେଠାରୁ ଅନ୍ୟତ୍ର ପଳାଇଥିଲେ, କିନ୍ତୁ କିଛି ଅସୁବିଧା ଯୋଗୁଁ ଜଣେ ବୃଦ୍ଧା ମହିଳା ସେଠାରେ ରହିଯାଇଥିଲେ। ଆଉ ସେହି ମହିଳା ସବୁଦିନ ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥିଲେ ଯେ ସମୁଦ୍ରର ଆରପଟକୁ ପହଞ୍ଚିବାକୁ। ଦିନେ ବୃଦ୍ଧା ମହିଳା ଜଣକ ପ୍ରାର୍ଥନା କରୁଥିଲେ ଆଉ ଦେବତା ତାଙ୍କ ପ୍ରାର୍ଥନାରେ ଖୁସି ହୋଇ ତାଙ୍କ ସ୍ୱପ୍ନରେ ସମୁଦ୍ର ଭିତର ରାସ୍ତା ଦେଇ ଯିବାକୁ କହିଥିଲେ। ତା ପରଦିନ ବୃଦ୍ଧ ମହିଳା ଜଣକ ସମୁଦ୍ର ଭିତର ଦେଇ ପାର କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ସମୁଦ୍ର ଭିତରେ ଏକ ରାସ୍ତା ଦେଖାଯାଇଥିଲା। ସେବେଠାରୁ ବର୍ଷକୁ ଦୁଇଥର ସମୁଦ୍ରର ପାଣିର ପରିମାଣ କମିବା ସହ ପାଣି ମଝିରେ ରାସ୍ତା ଦେଖାଯାଏ। ଏହି ଖୁସିରେ ସେଠାକାର ଲୋକେ ଜିନ୍ଦୋ ମିରାକେଲ ସି ପର୍ବକୁ ବଡ଼ ଧୁମଧାମରେ ପାଳନ କରନ୍ତି। Bureau report, Swadhika news.